ହଜିଯାଇଛି ନିଦ, କମ୍ୟୁନିଟି ସେଣ୍ଟରରେ ବିତୁଛି ଜୀବନ। ବାତ୍ୟା ଦାନା ଆସି ବହୁ ଲୋକଙ୍କ ଭାଗ୍ୟରେ ଦୁଃଖର କାଳିମା ଲେଖିଦେଇ ଯାଇଅଛି। କିଏ ବାସହରା ହୋଇଯାଇଛି ତ ଆଉ କାହାର ସୁନାର ଫସଲ ଉଜୁଡ଼ି ଯାଇଛି, କାହାର ଚାଳ ଉଡ଼ିଯାଇଛି ତ କାହାର ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ବୀରଭଦ୍ର ନାୟକ ମଧ୍ୟ ହୋଇଅଛନ୍ତି ଦାନାର ଶିକାର। ବାତ୍ୟା ଦାନା ତାଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲେଇ ଦେବା ସହ କାଚ ଘରଟି ମାଟିରେ ମିଶିଯାଇଛି। ବାତ୍ୟା ଦାନା ଦ୍ୱାରା ଧାମନଗର ଅଞ୍ଚଳରେ ବହୁ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ବି ବହୁ ଲୋକଙ୍କ ଘରେ ଚୁଲି ଜଳୁନାହିଁ। ଏପରି କେତେକ ବାସହରା ହୋଇଛନ୍ତି। ଏପରି ଜଣେ ବ୍ୟକ୍ତି ହୋଇଛନ୍ତି କଲ୍ୟାଣୀ ପଞ୍ଚାୟତ ଅଧୀନ ନନ୍ଦବଜାର ଗ୍ରାମର ବୀରଭଦ୍ର ନାୟକ, ବୟସ 65 ବର୍ଷ। ମୂଲ ମଜୁରୀ ଲାଗିଲେ ଚୁଲି ଜଳେ। ଦାନା ଯୋଗୁଁ ତାଙ୍କର ବାସଗୃହ ଚାଳ ଉଜୁଡ଼ି ଯିବା ସହ କାନ୍ଥ ଭାଙ୍ଗି ଯାଇଛି। ସେଠାରେ ରହିବା ଅସମ୍ଭବ ହୋଇପଡ଼ିବାରୁ ସେ ଏବେ ନିକଟସ୍ଥ କମ୍ୟୁନିଟି ସେଣ୍ଟରରେ ରହୁଛନ୍ତି। ସେଠାରେ ଆଲୋକ, ଖାଦ୍ୟ କିମ୍ବା ପାନୀୟ ଜଳ ବ୍ୟବସ୍ଥା ନାହିଁ। ବୀରଭଦ୍ରଙ୍କ ପତ୍ନୀ 10 ବର୍ଷ ପୂର୍ବରୁ ଇହଧାମ ତ୍ୟାଗ କରିଥିବା ବେଳେ ପୁତ୍ର ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ। ସେହିପରି ଝିଅ ନିଜର ଶିଶୁ କନ୍ୟା ଧରି ବାପ ଘରେ। ଦାନା ଯିବାକୁ କାହିଁ ଯେ କେତେ ଦିନ ଗଲାଣି, ଏଯାବତ୍ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ନାହିଁ। ସରକାରଙ୍କର ବହୁତ ବଡ଼ ବଡ଼ କଥା ଛଡ଼ା କାମ କିଛି ନାହିଁ। ବୀରଭଦ୍ରଙ୍କୁ ତୁରନ୍ତ ଏକ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ରଖିଛନ୍ତି ଗ୍ରାମବାସୀ। ଭଦ୍ରକରୁ ସାଗରିକା ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।